ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀ ପାଇଁ ମୁଁ ଗୋପାଳ ପାଇଁ ମୁଁ ଝୁଲା ବନେଇବି। ଏସବୁ ପ୍ଲାଇଉଡ଼ କାମ ହେଇଥିଲା ତ ଥିଲା, ତ ମୁଁ ଏଥିରେ ବନେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏସବୁ ଜିନିଷରେ ଆଉ ଏଇ ଟାଇପ୍ର ଗୋଟେ ଅଠା ଦରକାର ଆକୁ କରିବା ପାଇଁ। ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୋର ଗୋଟେ ଥିଲା ତ ସିଏ ଏବେ ଛିଡ଼ି ଯାଇଛି ତାର ଦଉଡ଼ିଟା, ତ ମୁଁ ପୁଣି ବନଉଛି। ଜନ୍ମାଷ୍ଟମୀ ଆସୁଛି ତ ଜନ୍ମାଷ୍ଟମୀ ମୁଁ ବନେଇ ଦେଉଛି ଆଉ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଟାଇପ୍ର ଝୁଲା ବନେଇକି ଦେଖେଇବି ଆପଣମାନଙ୍କୁ। ମୋର ଇଏ ପ୍ରଥମେ ରେଡ଼ି କରିଥିଲି ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆସନ୍ତୁ ବନେଇବା। ମୁଁ ଆକୁ ଏଠି ଲଗେଇବି। ଏ ଅଠାଟା ନା, ଏ ଗ୍ଲୁଟା ବହୁତ ହାର୍ଡ଼ ହେଇକି ଶୀଘ୍ର ଗଳିଯାଏ, ତ ମୁଁ ଆକୁ ଲଗେଇଛି। ଏଇ ଟାଇପ୍ର ପୁଣି ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଲଗେଇଦେଲି। ଆକୁ ଶୁଖିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆକୁ ଏଇ ଦୁଇ ସାଇଡ଼୍ରେ ଲଗେଇକିରି ଝୁଲା ବନେଇବା ପାଇଁ ବନେଇବି। ତ ମୁଁ ଆକୁ ଏମିତି ରଖିଦେଉଛି, ଦେଖନ୍ତୁ। ଆକୁ ଏଠି ରଖିଦେଉଛି ଏଇ ଟାଇପ୍ର। ମୁଁ ଆକୁ ଗ୍ଲୁ ଲଗେଇଦେବି ଦୁଇ ସାଇଡ଼୍ରେ, ଏଇଠୁ ଝୁଲା ଲାଗିବ। ଆଉ ଦେଖନ୍ତୁ, ଏବେ ଇଏ ଶୁଖିବ, ଶୀଘ୍ର ଶୁଖିଯାଏ ମଧ୍ୟ ଏ ଗ୍ଲୁଟା। ତ ମୁଁ ଆକୁ ଏଠି ଗୋଟେ ଲଗେଇବି, ଏଇ ଟାଇପ୍ର ଲଗେଇବି। ଇଏ ଶୁଖିଲା ପରେ ମୁଁ ଓଲଟେଇକି ଲଗେଇବି, ଦେଖନ୍ତୁ। ତାକୁ ଏଇ ଟାଇପ୍ରେ ଲଗେଇଦେବା। ଆକୁ ଶୁଖିବା ପାଇଁ ମୁଁ 10 ମିନିଟ୍ ଛାଡ଼ି ଦେଉଛି, ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଏବେ ଝିଅକୁ କଲର୍ ଦେଇଦେଉଛି, ଲାଲ କଲର୍। ମୁଁ ମଧ୍ୟ ଏପଟ ସାଇଡ଼୍ ଦେଇଦେବି, ଶୀଘ୍ର ହେଇଯିବ।
ଫୋନ୍ କରିଥିଲା ଯେ ମୁଁ କହିଦେଲି ମୁଁ ଏକ୍ଜାମ୍ ଦେଉଛି।
ଦୁଇ ଜଣ ଦେଇଦେଲେ ଶୀଘ୍ର ହେଇଯିବ ମଧ୍ୟ। ମୁଁ ଆକ୍ରିଲିକ୍ କଲର୍ ଦେଉଛି, ଦେଖନ୍ତୁ। ମୁଁ କଲର୍ ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବନେଇକିରି ମୁଁ ଆକୁ କଲର୍ ଦେଇଦେଲି। ଆକୁ ଶୁଖିବା ପାଇଁ ପୁରା ମୁଁ 10 ମିନିଟ୍ ଛାଡ଼ି ଦେଉଛି, ତାପରେ ମୁଁ ଆକୁ ଡେକୋରେଟ୍ କରିବି। ଦେଖିଲେ, ଏବେ ପ୍ଲାଇଉଡ଼ରେ ମୁଁ ସ୍କ୍ରୁରେ ତାକୁ ହୋଲ୍ କରିକିରି ଗ୍ଲୁ ଗନ୍ ଦେବି। ଦେଖନ୍ତୁ, ମୁଁ ଏବେ ସବୁ ନେଲ୍କୁ ସ୍କ୍ରୁ ଯାକ ବାଡ଼େଇ ଦେଉଛି ଆକୁ ପ୍ଲାଇଉଡ଼ରେ। ଏବେ ହେଲା ପରେ ମୁଁ ଆକୁ କଲର୍ ମଧ୍ୟ ଦେଇଦେବି, ଅରେଞ୍ଜ କଲର୍ ଦେବି। ଆକ୍ରିଲିକ୍ କଲର୍ ଦେଲେ ଶୀଘ୍ର ଶୁଖିଯାଏ, ଅଏଲ୍ ପେଣ୍ଟ ଦେଲେ ଶୀଘ୍ର ଶୁଖେନି, ତ ମୁଁ ଆକ୍ରିଲିକ୍ କଲର୍ ଦେଇଦେଇଛି। ଏଇଟା ଝୁଲା ପାଇଁ ମୁଁ ବନଉଛି। ଯେଉଁ ଚାରି ସ୍କ୍ରୁ ଅଛି, ସେଥିରେ ଦଉଡ଼ି ଲଗେଇଲେ ଦୋଳି ଟାଇପ୍ରେ ବନିବ ତ ସେଥିପାଇଁ ବନେଇଛି। ମୁଁ ଆକୁ କଲର୍ ଦେଇ ପରେ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଉପର ସାଇଡ଼୍ ହେଲାଣି। ମୁଁ ଚାରି ସାଇଡ଼୍ ଯାକ ଦେଇଦେବି। ଏବେ ସେଇଟା କଲର୍ ଦିଆ ସରିଗଲା। ମୁଁ ଏବେ ଆକୁ ଡେକୋରେଟ୍ କରୁଛି। ଦେଖନ୍ତୁ, ଏ ଦୁଇଟା ଲଟକନ୍ ଥିଲା ତ ମୁଁ ଏଠି ଲଗେଇ ଦେଇଛି। ସେ ରୋଜ୍ ଫ୍ଲାୱାରଟା ମଧ୍ୟ ଲଗେଇଛି। ମୋର ଏସବୁ ନୂଆ ଜାଗା ମଧ୍ୟ, ମୁଁ କିଛି ବ୍ୟବହାର କରିନି। ତ ଏ ଉପରେ ପତଳା ଟାଇପ୍ ଲେସ୍ ଗୋଟେ ଦେଇଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଗ୍ଲୁ ଗନ୍ ମଧ୍ୟ ଦେଇପାରିବେ। ମୁଁ ଫେଭିକଲ୍ ଏଥିରେ ଦେଇଦେଇଛି। ଏବେ ମୁଁ କ୍ରାଫ୍ଟ ସାମାନ କିଛି କିଛି ବନାଏ ତ ଏସବୁ ସାମାନ ରଖିଥାଏ। ତ ଆଜି ମୋର ଦୋଳି ପାଇଁ ସବୁ ଥିଲା, ମୁଁ ବନେଇ ଦେଉଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏ ଟାଇପ୍ର ତାକୁ ଚାରିପଟେ ଦେଇଦେବା। ଗ୍ଲୁ ଗନ୍ ଥିଲେ ଶୀଘ୍ର ଶୁଖିଯାଆନ୍ତା, ତ ମୁଁ ଫେଭିକଲ୍ ଦେଇଛି, ଟିକେ ସମୟ ଲାଗିବ ଶୁଖିବା ପାଇଁ। ଏପଟ ସାଇଡ଼୍ ଦେଇ ସାରିଲିଣି, ଏବେ ଏପଟ ସାଇଡ଼୍ଟା ଦେବା। ମୋର ଗୋଟେ ଝୁଲା ଥିଲା, ତ ସେ ଦଉଡ଼ି ଛିଡ଼ିଗଲା ପରେ ଆଉ ଭଲ ଲାଗିଲାନି, ତ ମୁଁ ପ୍ଲାଇଉଡ଼୍ ଥିଲା, ପ୍ଲାଇଉଡ଼୍ରେ ବନେଇକି ଦେଖେଇଦେଲି ଆପଣମାନଙ୍କୁ। ଆଉ ପ୍ଲାଇଉଡ଼୍ ବନେଇଲେ ମଧ୍ୟ ବେଶୀ ଦିନ ଟିକେ ଯିବ, ଲାଷ୍ଟିଂ ମଧ୍ୟ କରିବ, ତ ବନେଇ ଦେଇଛି। ଏ ଫ୍ଲାୱାର ଯା ଦେଖନ୍ତୁ, ଏ ଫ୍ଲାୱାର ଯାକ ମଧ୍ୟ ମୁଁ ବନେଇଥିଲି। ତ ଆକୁ ତଳେ ମୁଁ ଏବେ ଲଗେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର। ଆଉ ଏଇଟାକୁ ମଧ୍ୟ ଷ୍ଟୋନ୍ ଦେଇକି ବନେଇଥିଲି, ପିଙ୍କ, ଗ୍ରୀନ୍, ହ୍ୱାଇଟ୍ ଦେଇକି ବନେଇଥିଲି। ଜଗନ୍ନାଥଙ୍କ ପାଇଁ ବନେଇଥିଲି। ଏସବୁ ମଧ୍ୟ ଥିଲା, ଚାରିଟା ଜିନିଷ ବଞ୍ଚିଥିଲା, ତ ମୁଁ ଏଥିରେ ଦୋଳିରେ ସଜେଇ ଦେଉଛି। ଜଗନ୍ନାଥ ପାଇଁ ଲେସ୍, ତାଙ୍କର ନେକଲେସ୍ କରିଥିଲି, ନେକଲେସ୍ ପାଇଁ ଜରୁରତ ଥିଲା ତ ବନେଇଥିଲି। ତ ଏ ଚାରିଟା ଥିଲା, ମୁଁ ଏଥିରେ ଏବେ ଲଗେଇଦେଲି। ଆଉ କିଛି ଫ୍ଲାୱାର ମଧ୍ୟ ଏଇ ଟାଇପ୍ରେ ମୁଁ ସଜେଇ ଦେଉଛି। ଦେଖନ୍ତୁ, ଫ୍ଲାୱାର୍ସ, ଗ୍ରୀନ୍ ଲିଭ୍ସ ଟିକେ ଥିଲା, ତ ତାକୁ ସଜେଇଲି। ଫେଭିକଲ୍ ଦେଇକିରି ବନେଇଥିଲି, ତ ସେ ବାରମ୍ବାର ଖସୁଥିଲା, ତ ତାପରେ ମୁଁ ଗ୍ଲୁ ଗନ୍ ଦେଇକି ବନେଇଲି। ଦେଖନ୍ତୁ, ଫେଭିକଲ୍ରେ ସେ ରହିଲାନି, ବାରମ୍ବାର ଖସିଲା। ଏବେ ମୁଁ ଗ୍ଲୁ ଗନ୍ରେ ବନେଇଦେଲି। ଏ ଯେଉଁ ସରୁ ଲେସ୍ ଥିଲା, ସେ ସରୁ ଲେସ୍ ମୁଁ ଦୋଳିରେ ମଧ୍ୟ ଲଗେଇ ଦେଇଛି। ଦେଖନ୍ତୁ, ଦୋଳିରେ ଲାଗିଛି, ସେ ଝୁଲୁଛି। ଆଉ ସେ ଝୁଲାର ଯେଉଁ ପ୍ଲାଇଉଡ଼ର ଚାରିପଟେ ମୁଁ ଆଟା ଦେଇ ଦେଇଥିଲି। ଦେଖନ୍ତୁ, ସେ ଝୁଲା ଯେଉଁ ଲାଗିଛି। ଏବେ ଦୁଇ ସାଇଡ଼୍ରେ ଫ୍ଲାୱାର, କିଛି ଗ୍ରୀନ୍ ଲିଭ୍ସ ଦେଇଦେଉଛି। ଏବେ ଗୋଲ୍ଡେନ୍ କଲର୍ ଲେସ୍ଟେ ତଳେ ଦେଇଦେଉଛି। ବାହାରେ କିଏ ଡାକିଲା ତ ମୋ ହଜବେଣ୍ଡ ଶୀଘ୍ର ଗଲେ। ଗୋଟା ହଳଦୀ ଜଣଙ୍କୁ କହିଥିଲେ ତ ଆଣିଦେଇଥିଲେ ସେ 5 କିଲୋ। ତ କିଏ ଡାକିଲାକୁ ସେ ବାହାରକୁ ଯାଇଛନ୍ତି, ତାଙ୍କ ଗୋଡ଼ ଦେଖାଗଲା। ଏସବୁ ଇଗ୍ନୋର କରିବେ ପ୍ଲିଜ୍ ଫ୍ରେଣ୍ଡସ୍। ଉପରେ ମଧ୍ୟ ଲେସ୍ ଗୋଟେ ମୋଟା ଟାଇପ୍ର। ଦେଖନ୍ତୁ, ମୁଁ ଏବେ ଆକୁ ଦେଇଦେଉଛି ଛୋଟ ଛୋଟ କାଟିକିରି। ତାକୁ ଚାରିଟା ଷ୍ଟେପ୍ ଲଗେଇଦେବି। ମୁଁ ଲିଭିଂ ରୁମ୍ରେ ବସିଥିଲି, କାହିଁକିନା ନ୍ୟୁଜ୍ ଦେଉଥିଲା। ନ୍ୟୁଜ୍ ସବୁ ପିଲାମାନେ, ମୁଁ ମଧ୍ୟ ସବୁ ଦେଖୁଥିଲୁ। ତ ସେ ହଳଦୀ ନେଇକି ଆସିଲେ, ତ ଡାକିବାରୁ ବାହାରକୁ ଗଲେ। ଏସବୁ ଜିନିଷ ଇଗ୍ନୋର କରିବେ। ଦେଖନ୍ତୁ, ମୁଁ ଏବେ ଆକୁ ଲଗେଇଦେଲିଣି। ଚାରିଟା, ତିନିଟା ଲଗେଇଛି, ଏବେ ଗୋଟେ ଦେବି, ଚାରିଟା ହେବ। ଷ୍ଟୋନ୍ ବସିଛି ତ ଟିକେ ଭଲ ସାଇନିଂ ଆସିବ, ସେଥିପାଇଁ ଆକୁ ଲଗେଇ ଦେଇଛି କାଟିକି ଛୋଟ ଛୋଟ କରି।
ଉପର ସାଇଡ଼୍ରେ ମଧ୍ୟ ସେଇ ଲେସ୍ଟା ହିଁ ଦେଇଦେଲି। ଗ୍ଲୁ ଗନ୍ରେ ଶୀଘ୍ର ଲାଗିଯାଏ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଇଏ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ସେଥିପାଇଁ ମୁଁ ଗଦି ବନେଇବି। ଦେଖନ୍ତୁ, ସେ ନିଲରେ ମୁଁ କେମିତି ବାନ୍ଧି ଦେଇଛି, ତା ଉପରେ ମଧ୍ୟ ଗଦି ପକେଇକି ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ତ ରୁଇ ନଥିଲା, ତ ମୁଁ ଏବେ ସ୍ପଞ୍ଜ ଦେଇକି ତାକୁ ବନେଇବି। ଦେଖନ୍ତୁ, ନିଲ୍ ଦୁଇଟା ଲଗେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟେ ତାକୁ ବାନ୍ଧି ଦେଇଛି। ଦେଖନ୍ତୁ, ଏବେ ରୁଇ ନଥିଲା ତ ମୁଁ ଆକୁ ସ୍ପଞ୍ଜ ଦେଇକି ବନାଉଛି। ଷ୍ଟିଚ୍ ନ କରିକି ମୁଁ ଗ୍ଲୁ ଗନ୍ ଦେଇଦେଇଛି ତ ଶୀଘ୍ର ବନିଯିବା ପାଇଁ। ଦେଖନ୍ତୁ, ଗ୍ଲୁ ଗନ୍ ଦେଲେ ଶୀଘ୍ର ଶୁଖିଯାଏ, ତ ମୁଁ ଗ୍ଲୁ ଗନ୍ ଦେଇଦେଲି। ଚାରି ସାଇଡ଼୍ରେ ମୁଁ ତାକୁ ଦେଇଦେବି। ଝୁଲାରେ ରଖିଦେଲେ ଗୋପାଳ ବସିବେ ଉପରେ। ଦେଖନ୍ତୁ, ମୋର ଏବେ ହେଇଗଲାଣି। ଏ ଲେସ୍ଟାକୁ ମଝିରେ ମୁଁ ଦେଇଦେବି ଗୋଲ୍ଡେନ୍ କଲର୍। ଦେଖନ୍ତୁ, ଚାରିପଟେ ଠିକ୍ସେ ଦେଇଦେବା ଗ୍ଲୁଗନ୍, ତ ଶୀଘ୍ର ଲାଗିଯିବ ମଧ୍ୟ, ଭଲ ଦେଖା ମଧ୍ୟ ଯିବ ପୁରା ଚିପକେଇକିରି। ଦେଖନ୍ତୁ, ଚାରିପଟେ ମୁଁ ଲେସ୍ ଦେବି। ସେ ମୋଟା ଲେସ୍ଟାକୁ କାଟିଥିଲି ଦେବା ପାଇଁ, ପୁଣି ଝିଅ କହିଲା ନାଇଁ ପତଳାଟା ଦେଇଦିଅ, ଭଲ ଲାଗିବ, ତ ମୁଁ ପତଳାଟା ଏବେ ଦେଇଦେଉଛି। ଆପଣ ଚାହିଁଲେ ମୋଟା ଲେସ୍ ଦେଇପାରିବେ। ବିଭିନ୍ନ ପ୍ରକାର ଲେସ୍ ମିଳୁଛି, ଆପଣମାନେ ଆପଣଙ୍କ ପସନ୍ଦରେ ଲେସ୍ ଦେଇପାରିବେ। ମୋ ପାଖରେ ତ ଲକଡାଉନରେ କିଛି ମିଳିଲାନି ଏସବୁ ଜିନିଷ, ଯାହା ଘରେ ଥିଲା ମୁଁ ସେଥିରେ ବନେଇଛି। ଦେଖନ୍ତୁ, ଚାରିପଟେ ମୁଁ ଏବେ ଦେଇଦେବି। ଦେଖନ୍ତୁ, ଏବେ ହେଇଗଲା ଇଏ। ଏକ୍ସଟ୍ରା ମୁଁ ତାକୁ କାଟି ଦେଉଛି, ଆଉ ଯେଉଁ ଚାରିପଟେ ଅଛି ମୁଁ ତାକୁ କାଟି ଦେଉଛି କଇଁଚିରେ ସବୁ। ଦେଖନ୍ତୁ, ଏ ଟାଇପ୍ରେ ଯାହା ଏକ୍ସଟ୍ରା ଅଛି ତାକୁ କାଟି ଦେଉଛି ମୁଁ, ତ ଭଲସେ ଫିନିସିଂ ଆସିବ। ରେଡ଼ି ହେଇଗଲା, ମୁଁ ଏବେ ଝୁଲାରେ ଦେଇଦେଲି। ଦେଖନ୍ତୁ, ଆଉ ଏଇଠି ଗୋଟେ ମୋଟା ଲେସ୍ଟା ଥିଲା, ମୁଁ ଆକୁ ଗ୍ଲୁ ଗନ୍ ଦେଇକିରି ଲାଷ୍ଟରେ ତାକୁ ଗୋଟେ ବଲ୍ସ ଲଗେଇ ଦେଇଛି। ଝୁଲାକୁ ଝୁଲେଇବା ପାଇଁ ମୁଁ ଏ ଲେସ୍ଟା ବନେଇଛି। ସେପଟେ ବଲ୍ସ ଲଗେଇଲି। ଏବେ ଯେଉଁ ନଟ୍ଟା ଆଗରେ ଲାଗିଛି, ସେ ନଟ୍ ଆଗରେ ମୁଁ ଗ୍ଲୁ ଗନ୍ ଦେଇକିରି ତାକୁ ରାଉଣ୍ଡ କରିଦେବି, ତ ସିଏ ମଜବୁତରେ ରହିଯିବ ମଧ୍ୟ। ଦେଖନ୍ତୁ, ଭଲସେ ଗ୍ଲୁ ଗନ୍ ଦେଇକି ତାକୁ ମଜବୁତ ଲଗେଇଦେବେ, ଯେମିତି ଝୁଲେଇଲା ବେଳେ ସେ ଛିଡ଼ିବନି। ସେ ଟାଇପ୍ରେ ମୁଁ ଭଲସେ ତାକୁ ଗ୍ଲୁ ଗନ୍ ଦେଇକି ଲଗେଇ ଦେଇଛି। ଦେଖନ୍ତୁ, ଗ୍ଲୁ ଗନ୍ ଦେଇକି ତାକୁ ଚାରିପଟେ ସେ ନିଲ୍ ବା ସ୍କ୍ରୁ ତା ଚାରିପଟେ ସେ ଲେସ୍ଟାକୁ ଗୁରେଇ ଦେବେ ଭଲସେ ଗ୍ଲୁ ଗନ୍ ଦେଇକିରି। ଦେଖନ୍ତୁ, ଚାରିପଟେ ପୁରା ମୁଁ ଦେଇଦେଲି ୟାକୁ ଭଲସେ ଦେଇଦେଲେ ସେ ମଜବୁତ ରହିଯିବ। ଏବେ ତା ଉପରେ ଗୋଟେ ଛୋଟ ଷ୍ଟୋନ୍ଟେ ଲଗେଇ ଦେଉଛି। ଲେସ୍ ମଧ୍ୟ ତଳେ ଦେଇଦେଇଛି। ଦେଖନ୍ତୁ, ଦେଖିଲେ, କେତେ ସୁନ୍ଦର ଦେଖାଗଲା ସେ। ମୁଁ ଆକୁ ଜନ୍ମାଷ୍ଟମୀରେ ଗୋପାଳକୁ ବସେଇବି ଆଉ ଝୁଲେଇବି ମଧ୍ୟ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Okay, bye friends.